Reporters Today, Odisha's fastest growing web news channel.
Fine ଆଦାୟ କରୁଥିବା ଅଫିସରଙ୍କ ଉପରେ ଚଡ଼କ। ଯଦି ତ୍ରୁଟିପୂର୍ଣ୍ଣ ଉପାୟରେ ଫାଇନ୍ କଟାଯାଇଥାଏ, ତେବେ ଫାଇନ୍ର ଦୁଇ ଗୁଣ ଅର୍ଥ ଦେବେ ସମ୍ପୃକ୍ତ ଅଧିକାରୀ। ଯଦି ଚାଲାଣ କାଟିବା ପରେ ସବୁ ଆବଶ୍ୟକ ଦସ୍ତାବିଜ ଉପସ୍ଥାପନା କରନ୍ତି, ତେବେ ଫାଇନ୍ ଦେବାକୁ ପଡ଼ିବ ନାହିଁ। ଆଗାମୀ ଗୋଟିଏ ମାସ ପର୍ଯ୍ୟନ୍ତ ପ୍ରଦୂଷଣ ପ୍ରମାଣପତ୍ର ପାଇଁ ଗାଡ଼ି ଚାଳକଙ୍କୁ ଦଣ୍ଡ ଗଣିବାକୁ ପଡ଼ିବ ନାହିଁ। ଆଗାମୀ ଗୋଟିଏ ମାସ ମଧ୍ୟରେ ଗାଡ଼ି ଚାଳକଙ୍କୁ ପ୍ରଦୂଷଣ ସାର୍ଟିଫିକେଟ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ଏହାସହ ଅନେକ ବଦଳରେ ଗୋଟିଏ ଫାଇନ୍ ପାଇଁ ଯୋଜନା ହେଉଛି। 17ଟି ସ୍ଥାନରେ ଅନଲାଇନ୍ ଡ୍ରାଇଭିଂ ପାଇଁ ବ୍ୟବସ୍ଥା କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପରିବହନ ସଚିବ ଜି ଶ୍ରୀନିବାସ।
ଯେହେତୁ ଇଏ ପଲ୍ୟୁସନଟା ବର୍ତ୍ତମାନ ବହୁତ ଲୋକଙ୍କ ପାଖରେ ନାହିଁ, ଆଉ ତାପରେ ପଲ୍ୟୁସନ୍ ଯାହା ବର୍ତ୍ତମାନ ନିୟମ ଅଛି, ଅନଲାଇନରେ କରିବାର ଅଛି, we will ପରହାପ୍ସ, ଯେହେତୁ ଲଙ୍ଗ କ୍ୟୁଜ୍ ହେଉଛି, ତାକୁ ଆମେ ଆଉ ମାସ ପର୍ଯ୍ୟନ୍ତ ଆମେ ଆଲାଉ କରିବା, ଇଭେନ୍ ମାନୁଆଲ୍ ପଲ୍ୟୁସନ୍ ସାର୍ଟିଫିକେଟ୍ ଦେବେ। ଆଉ will allow, ବହୁତ କ୍ଷେତ୍ରରେ ଆମ ପାଖରେ ଖବର ଅଛି, ଗଭର୍ଣ୍ଣମେଣ୍ଟ ଗାଡ଼ି ମାଝେ ବି ପଲ୍ୟୁସନ୍ ସାର୍ଟିଫିକେଟ୍ କିଛି କ୍ଷେତ୍ରରେ ଅପଡ଼େଟ୍ କରାହେଇନି ବୋଲିକରି, ସେଇଟା ବି ସେଥିପାଇଁ ଦେଖିକରି ଆମେ ମାସ ପର୍ଯ୍ୟନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ଟା ଆମେ ଆଜି ଆମେ will instruct the RTOs.
ତ ଆଇନ ତ ସାରା ଭାରତରେ ଲାଗୁ ହେଇଛି, କିନ୍ତୁ କଥା ହେଉଛି କେତେଟା ଅସଙ୍ଗତି ମୁଁ ଦେଖୁଛି ଆଇନରେ ହେଉଛି, ଯେଉଁଟାକି ଗୋଟେ ଦୁଇ ଚକିଆ ଯାନ ବାହନରେ ଯାଉଥିବ, ତାକୁ ଯେତିକି ଫାଇନ୍ ପଡ଼ୁଛି, ଗୋଟେ 50 ଲକ୍ଷର କାର୍ ନେଇକି ଯାଉଥିବ, ସେଇ ଫାଇନ୍ ପଡ଼ୁଛି। ଏବଂ ସାଧାରଣ ଲୋକ ବି ଆଜି ଗାଡ଼ି ବ୍ୟବହାର କରୁଛନ୍ତି। ଯେଉଁ ଅସଙ୍ଗତି ଅଛି ତାକୁ ଦୂର ନହେଲେ ଲୋକ ବିଭିନ୍ନ ଅସୁବିଧାରେ ପଡ଼ିବେ। କେଉଁଠିକି ଯାଉଛି ରାସ୍ତାରେ, ଯେତେ ପଇସା ନାହିଁ, ଫାଇନ୍ ତାଠୁ ବେଶୀ ଆଦାୟ କରାହେଉଛି। ତ ସବୁଆଡ଼େ ଟିକେ ଲୋକଙ୍କର ରିଆକ୍ସନ୍ ହେଉଛି। ସେଥିପାଇଁ ଏ ଆଇନର ତର୍ଜମା କରିକି ତା ଅସଙ୍ଗତିକୁ ଦୂର କରିକି ଆଇନଟାକୁ ଲାଗୁ କରିବା ଉଚିତ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।